Welcome back to my channel. ଆପଣଙ୍କୁ ଆମର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆମର ପୂଜା ହେଇଗଲେଣି। ଆଜି ମଙ୍ଗଳବାର, ଝୁଣା କର୍ପୂର ଦୀପ ସବୁ ଦିଆ ହେଇକି ଠାକୁର ପୁରା ପୂଜା ହେଇଗଲେ ଆମର। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଇଏ କ'ଣ କରୁଛନ୍ତି ଦେଖନ୍ତୁ, ଇଏ ଏଠି ପୂଜା କରୁଛନ୍ତି, ଚଉରା ପୂଜା ଏଠି ହେଉଛି। ହେଇଠି ଅନିଲ ଟିକେ ପୂଜା ଚାଲିଛି ୟାଙ୍କର।
ସ୍କୁଲ ଛାଡ଼ି ଆସିଲା ପରେ ଆମର ପୂଜା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଠାକୁର ପୂଜା ସରିଛି, ବର୍ତ୍ତମାନ ତୁଳସୀଙ୍କ ପୂଜା ଷ୍ଟାର୍ଟ କରିଦେଇଛୁ ଆମେ।
ଆଜି ଆମର ପୁରା ମାନେ କୁହୁଡ଼ି କୁହୁଡ଼ି ପାଗ। ଏଇଟା କ'ଣ କାଉ ଗୁଡ଼ାକ ବୁଲୁଛନ୍ତି ନା ଏଇଟା କ'ଣ କାଉ? କୁହୁଡ଼ିଆ କୁହୁଡ଼ିଆ ପାଗ, ମାନେ ଖରା ଅଛି, ମାନେ ଫର୍ଚା ଅଛି, କିନ୍ତୁ ମାନେ କୁହୁଡ଼ି କୁହୁଡ଼ି, ଥଣ୍ଡା ଥଣ୍ଡା ପବନ। ଦେଖନ୍ତୁ, ଗଛ ପତ୍ର ସବୁ କେତେ ଜୋର ହଲୁଛି, ମାନେ ଏତେ ଜୋର ମାନେ ଶୀତକୁ ପବନ ଦେଲା ବେଳକୁ ଥଣ୍ଡା ଲାଗୁଛି। ଦେଖନ୍ତୁ ଆମ ଫୁଲ ଗଛ। ଧନ ମୋର ସ୍କୁଲ ପଳେଇଛି, ସେଥିପାଇଁ ଆମର ଘର ହେଉଛି ପୁରା ଫାଙ୍କା ଫାଙ୍କା ଅଛି। ତାଙ୍କର ପୂଜା ସରିଗଲା।
ସମାପନ ହେଇଗଲା।
ତାପରେ ଏବେ
ବର୍ତ୍ତମାନ ଟିଫିନ କ'ଣ କରିଛନ୍ତି ଦେଖିବେ, ଚାଲନ୍ତୁ।
ଚାଲନ୍ତୁ।
ମାମା କ'ଣ ଟିଫିନ କରିଛନ୍ତି ଆଜି? ସ୍ପେଶାଲ ଟିଫିନ କହୁଛନ୍ତି।
ଆଜିର ସ୍ପେଶାଲ ଟିଫିନ୍ ଦେଖନ୍ତୁ ସାଙ୍ଗମାନେ, ଆଜିର ସ୍ପେଶାଲ ଟିଫିନ୍।
ଉପମା ସହିତ ସେ କରିଛନ୍ତି ସମ୍ବରା।
ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଉପମା। ଆଜି ପୁରା ଟେଷ୍ଟି ଟେଷ୍ଟି କରି ଖାଇବା। ଦେଖନ୍ତୁ, ଗରମ ଗରମ ଧୂଆଁ ବାହାରୁଛି ଆଉ ବହୁତ ଟେଷ୍ଟି ବି ଦେଖାହେଉଛି। ଦେଖନ୍ତୁ, ପୁରା ଉପମା ଖାଇବା ଟେଷ୍ଟି ଟେଷ୍ଟି, ୟମ୍ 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 ଉପମା। ସକାଳୁ ସକାଳୁ ମୋ ପୁଅ ନାହିଁ, ମୋ ପୁଅ ପାଇଁ ମୁଁ ରଖିଦେବି।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ କୁଟିଲା ମାମା କ'ଣ ବନଉଛନ୍ତି ଆଜି। ଏ କ'ଣ ବନଉଛ?
ଉପମାକୁ ସମ୍ବର ଦେଖାଇକି ସମ୍ବରଟା ପୁରା ଖଟା ସମ୍ବର।
ଏ ସମ୍ବର ମାନେ ମୋର ବହୁତ ଟେଷ୍ଟି ଆଇଟମ୍ ସବୁଠାରୁ ଏଇଟା। ପିଠା ହଉ, ଦୋସା ହଉ, ଉପମା ହଉ, ମୁଁ ଭାରି ଭଲ ପାଏ ସମ୍ବରଟାକୁ। ଭାତ ବି ହଉ, ଗୋଳି ଖାଇବା ପାଇଁ।
ସମ୍ବର।
ଦେଖନ୍ତୁ, ଏଠି ଦେଖନ୍ତୁ, ଉପମା ବି ଦେଖନ୍ତୁ, ପୁରା ଝାଡାଲ ଉପରେ ବନେଇଛନ୍ତି ଦେଖନ୍ତୁ ପୁରା।
ସମ୍ବର ବି ଝାଟଲ ଉପରେ। ଏବେ ମୁଁ ବାଢ଼ି ଦେବି, ଖାଇଦେବ ପୁରା।
କୁଟୁଲୁ ଆଜି ବହୁତ ଜଲ୍ଦି ପଳେଇ ଯାଇଛି।
କରିକି। କୁଟୁଲୁ ଆଜି ବହୁତ ଜଲ୍ଦି ପଳେଇ, ଆଜି 8:30ରୁ ଗଲାଣି ସେ। ତାଙ୍କର ଆଜି କ'ଣ ଡ୍ୟାନ୍ସ ଶିଖା ହେଉଛି ସ୍କୁଲରେ, ଆଉ ସେଥିପାଇଁ ସେ ପଳେଇ।
ଏ ସପ୍ତାହ ଯାକ ସେ ବହୁତ ଜଲ୍ଦି ଯିବ। ତାପରେ ତାର ପୁଣି 9 ଦିନ ଛୁଟି ଦେଇଦେବେ ତାକୁ କ'ଣ କହିଛନ୍ତି। ତାର ଖୁସି ଅପରମ୍ପାର ଖୁସି ତାର।
ଆମେ ଏବେ ଖାଇବା ବାଢ଼ି ନେବା। ବାବୁଙ୍କ ପାଇଁ ଖାଇବା ଆସିଗଲା। ବାବୁ ଖାଇବା ଷ୍ଟାର୍ଟ କରିଦେଲେନି। କେମିତି ହେଇଛି ଖାଇବାଟା?
ପୁରା ଜବରଦସ୍ତ, ଦେଖନ୍ତୁ। ବାह!
ଏତେ ଟେଷ୍ଟି ଲାଗୁଛି?
ସୁପର।
ଏତେ ଟେଷ୍ଟି?
ପୁରା ଟେଷ୍ଟି। ଝୁରଝୁରା ଉପମାକୁ ସମ୍ବରର ପୁରା ପରଫେକ୍ଟ ସମ୍ବର ଷ୍ଟାଇଲ୍।
ଟେଷ୍ଟି ଟେଷ୍ଟି ନା? ଏଇଟା ମୋର, ଏଇଟା ତାଙ୍କର।
ଲାଜବାବ, ଅସମ।
ଏତେ ଟେଷ୍ଟି ହେଇଛି ସେଥିରେ। ମୁଁ ଏବେ ଖାଇବି, ଦେଖିବା କେମିତି ଲାଗୁଛି।
ଶୀତ ଲାଗୁଛି ମତେ।
ଶୀତ ପାଗଟା କରୁଛି, ଶୀତ ପାଗକୁ ଗରମା ଗରମ ଉପମା ସମ୍ବର, ଓଫ, ଦେଖିବା।
ଜ୍ୟାକେଟଟା ପିନ୍ଧିବାକୁ ପଡ଼ିବ।
ତମ ଷ୍ଟାଇଲରେ ଖଟା ହେଇଛି ତ ବଢ଼ିଆ। ହଁ।
ପୁରା ମଜା ଆସିଗଲା।
ଉପମା।
ପୁରା ଖତରନାକ ମଜା ଆସିଗଲା। ଓ ଯିଏ ଖାଇବ ନା ଆଜ୍ଞା ଆସିକି।
କୋଉମାନେ ଖାଇବା ଆସନ୍ତୁ।
अब दो प्लेट लाओ, दो प्लेट।
ହଉ, ଆମେ ଖାଉଛୁ, ପରେ କଥା ହେବା। ଟେଷ୍ଟି ଉପମା ହେଇଛି, ଉପମାକୁ ସମ୍ବର। ମାନେ ମୋ ପୁଅ ସ୍କୁଲରୁ ଆସିଗଲା ନା କଣ ହେଇଠି? ମୋ ବାବୁନ ଧନ ସ୍କୁଲରୁ ଆସିଯାଇଛି। ଇଏ ମାମା ଖୁଚି ଅନନ୍ୟ ଧନ। ହେଇ ଆସିଲା, ଖେଳିଲା। ଗୋଡ଼ ହାତ ଟିକେ ଧୋଇଅ, ଗୋଡ଼ ହାତ ଧୋଇଅ। ବାପା ଏଠି କଷ କଷ ହଉଛନ୍ତି। ଭାଇ, ଶୀତ ଲାଗୁଛି ନା ବାହାରେ? ବାହାରେ ବାହାରି କୋହଲା କୋହଲା ପବନ, ଖରା ନାହିଁ ଆଜି, ଥଣ୍ଡା ପବନ, ଶୀତ। ତୁ ସ୍ୱେଟର କାହିଁ ଖୋଲି ଦେଇଛୁ ରେ ଧନ? କାହିଁ ଖୋଲିଦେଲୁ?
के लिए।
ବ୍ୟାଗରେ ମୁଁ ଲ୍ୟାକେଟଟା ହଉଛି ଖୋଲିଲି, ଭିଡ଼ିଓ କରିସାରିଲେ ତତେ।
ଏବେ ବତେଇବୁନୁ, ମାନେ ସିକ୍ରେଟ୍ ଅଛି କିଛି? ପାଣି ଫାଣି ପକେଇ ଓଦା କରିଦେଇଛୁ କି?
ନାଇଁ।
ଚିରି ଫାଡ଼ି ଦେଇଛୁ କି?
କେମିତି କରିଛି?
ଆଉ କ'ଣ ପାଇଁ ଖୋଲିଲୁ କହ?
ଅନୟ, ଆଜି ମୁଁ ଜଲ୍ଦି ଲେଖିଦେଲି ଆଉ ଟିଚର କହିଲେ କି ଅନୟ को କହିଲେ, तुम्हारा फ्रेंड तो जल्दी लिख चुका है, आप नहीं लिख रहे हो।
ହଁ, ବାह, ଆଜି ଫାଷ୍ଟ ହେଇଯାଇଛ ଲେଖିକି। ହଉ।
ସାଙ୍ଗମାନେ, ଦେଖନ୍ତୁ ଆଜି କ'ଣ ମୁଁ ରୋଷେଇ କଲି। ବୁଟ ଡାଲି, ପାଳଙ୍ଗ ଶାଗ, ଆଳୁର ତରକାରୀ ବନେଇଛି। ଆଉ ଏମିତି ତରକାରୀ ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ବନେଇବେ। ମୁଁ ମୋ ରେସିପି ଚ୍ୟାନେଲରେ ଦେଇଦେବି ରେସିପିଟିକୁ। ବୁଟ ପାଳଙ୍ଗ ଆଳୁର ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ଏମିତି ନିଶ୍ଚିତ ଭାବରେ ଥରେ ବନେଇକିନା ଖାଇବେ। ଦେଖନ୍ତୁ, ଆଜି ଆମର ହେଇଛି ଲଞ୍ଚରେ ବୁଟ ଡାଲି, ପାଳଙ୍ଗ ଶାଗ, ଆଳୁର ତରକାରୀ। ଆକୁ ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି।
ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ସାରୁ ପୋଡ଼ା କରୁଛି ଆଜି। ସାରୁକୁ ସିଝେଇ ଦେଇଥିଲି ପ୍ରେସର କୁକର୍ରେ, ସିଝେଇ ଦେଇକି ତାକୁ ପୋଡ଼ୁଛି। ଏଠି ଗ୍ୟାସ୍ ଉପରେ ବସେଇ ଦେଇଛି ଚୁଲା ଉପରେ। ଗ୍ୟାସ୍ ଚୁଲା ଉପରେ ବସେଇ ଦେଇକି ସାରୁ ପୋଡ଼ୁଛି। ଆଉ ତରକାରୀ ତ ହେଇଯାଇଛି, ୟମ୍ ୟମ୍ ତରକାରୀ ଆଉ ଭାତ ଆଉ ସାରୁ ପୋଡ଼ା ନା ଚକୁଟା, ବାସ୍ ଏତିକି ଆଇଟମ୍ ଅଛି। ସାଙ୍ଗମାନେ, ସାରୁ ଚକଟା କରିବା। ସାରୁ ଚକଟା ପାଇଁ ଦେଖନ୍ତୁ, ସାରୁ ପୋଡ଼ିକି ତାର ଭଲ ଭାବେ ଧୋଇକି ତାର ଚୋପା ଛଡ଼େଇ ଦେଇଛି। ଏଠି ରସୁଣ ନେଇଯାଇଛି ଆଉ ଧନିଆ ପତ୍ର ଆଉ ସୋରିଷ ତେଲ, ଲୁଣ ପକାଇ ଦେଇଛି। ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମୁଁ ପଛରେ ଦଳିବି, କାହିଁକିନା ମୋ ପୁଅ ଖାଇବନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦଳୁନି ଏବେ, ପରେ ଦଳିବି। ଆକୁ ଆମେ ଦଳିଦେବା ଏବେ। ହୁଁ, କ'ଣ କରୁଛୁ? ବାପ ପୁଅ ତା ମସ୍ତି ଚଲେଇଛନ୍ତି ଆଉ ମୋର ଏଠି କାମ ଚାଲିଛି। ରୋଷେଇ ସରିଲାଣି, ଖାଲି ଗ୍ୟାସ୍ ପୋଛିବି ଆଉ ବାସନ ତକ ସବୁ ମୁଁ ମାଜି ଦେଇଛି। ସାରୁ ଚକଟାଟା ହେବ। ମୋତେ ସାରୁ ପୋଡ଼ା ଚକଟା ବହୁତ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ଏଇଟା ଭଲ ଲାଗେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁମାନଙ୍କୁ ସାରୁ ପୋଡ଼ା ଚକଟା ଭଲ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ସାରୁ ପୋଡ଼ା ଚକଟା। ସାରୁ ପୋଡ଼ା ଚକଟା ହେଇଗଲା ରେଡ଼ି। ଏବେ ଯାଉଛି ଗ୍ୟାସ୍ ପୋଛିବି, ଖାଇବା ପଡ଼ିବି। ତାର ଖାଇଗଲେଣି ବାଡ଼ୁ ବାଡ଼ୁ, କାହିଁକିନା ସେ ଯିବେ ଡ୍ୟୁଟି, ତାଙ୍କ 2ଟା ବେଳେ ଗାଡ଼ି ଅଛି। ଦେଖନ୍ତୁ, ପାଳଙ୍ଗ ଶାଗ ଆଳୁ ତରକାରୀ, ବୁଟ ଡାଲି, ପାଳଙ୍ଗ ଶାଗ ଆଳୁ ତରକାରୀ ଆଉ ସାରୁ ପୋଡ଼ା ଚକଟା, କାକୁଡ଼ି। କେମିତି ଲାଗୁଛି ଏଠି ତରକାରୀ? କେମିତି ହେଇଛି ଦେଖନ୍ତୁ ତରକାରୀ ଆଉ ସାରୁ ଚକଟା। ଏ ମୋର ଫେଭରେଟ୍। ବଢ଼ିଆ ହେଇଛି ତରକାରୀ। ବେଶୀ ନା?
ମସ୍ତ, ସୁପର ଆଇଟମ୍ କରିଛ।
ମସ୍ତ।
ଏ ଆଇଟମ୍ ଜୀବନରେ ଖାଇନଥିଲି, ଖାଇ।
ହଁ।
ନୂଆ ଆଇଟମ୍।
ନୂଆ ଆଇଟମ୍। ବାବୁ କହିଲେ ନୂଆ ଆଇଟମ୍, ଜୀବନରେ କେବେ ଖାଇନଥିନି, ଆଜି ଖାଇଦେ। ନେ ତୁ ଖା। ତା ତ ଆଗେ କାକୁଡ଼ୁ ଆଉ।
ଆଗେ ଅଛି ତୁ ଏଇଟା ଖଟା ପାଣି।
ପାଣି ବନେଇ ଚିନି ବନେଇ।
ଏ ସାରୁ ଚକୁଟା, ଧନ ଖାଇଲା ସାରୁ ଚକୁଟା। କେମିତି ଲାଗୁଛି ଏ ତମ ସାରୁ ଚକୁଟା? କେମିତି ଲାଗୁଛି? ଟପ୍ ଲାଗୁଛି। ଧନ ବି ଖାଇଲା ସାରୁ ଚକୁଟା। ଧନ ପାଇଁ ତା ମାମା କଲା ହେଉଛି ମିଠା ଆଚାର। ତାର ହେଉଛି ମାମା ଭଳିଆ ସେ ପାଣି ପକେଇକି ଦଳିକି ଖାଏ।
ये क्या, 100 में से 50 अंक? ये तो बहुत कम अंक है लल्ला, तुम्हें बहुत मेहनत करनी पड़ेगी अभी। कन्हैया, अब तुम दिखाओ, 100 में से 60 अंक। ठीक ठीक है कन्हैया, और थोड़ी कोशिश और करो।
କାକୁଡ଼।
लड्डू, अब तुम दिखाओ।
23 ତାରିଖ ଡ୍ୟାନ୍ସ କେବେ ଅଛି?
इतने नंबर तो तेरे नहीं आ सकते। सच सच बता, तूने क्या किया?
ଡ୍ୟାନ୍ସ ଛୁଟି ପଡ଼ିଯିବ।
23 ତାରିଖ ଦିନ ଡ୍ୟାନ୍ସ ହେଇକି ତାପରେ 24 ତାରିଖ ଦିନ ସଣ୍ଡେ ଅଛି, ଛୁଟି। ଆଉ ଏକାଥରେ 7 ଦିନ ମସ୍ତି କରିବ। ଆଉ
अब तू ऐसे नहीं बताएगा, तुझे ले जाके अभी ओखली से बांधूंगी।
ସାଚକଟା ସାଚକଟା। ହଉ, ଆମେ ଏଇଠି ରଖୁଛୁ। ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି
ଭୁଲିବେନି।
ନନ କହିଦେ, ବେଲ୍ ଆଇକନ୍ ଦବାଇ ଦେବେ। କହୁନୁ, ବେଲ୍ ଆଇକନ୍ ଦବାଇ ଦେବେ। ପିଇ ଯାଉଛି ସେ ମୋବାଇଲଟାକୁ।
କାଇଁ ଲୋଡ଼?